ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଜାଣିଥିବେ ଗୋଟେ ଜିନିଷ, ଏତେ ସହଜରେ କାହାକୁ ଦେଖେଇବେନି, ନହେଲେ ମୋ ଭଳିଆ ପିଆଜ କାଟିବେ।
ଶୁଣୁ ଶୁଣୁ, ଇସକ ମୁଣ୍ଡା ଦେଖିଦେବୁ, ଇଏ ହେଉଛି ଛତୁଆ ମୁଣ୍ଡା ହେଲା।
ଏ ତାକୁ ଏ ହଗୁରା।
ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଉଛି ଲେଗ୍ ପିସ୍, କେତେ ବଢ଼ିଆ ଦେଖାଯାଉଛି।
ଏବେ ଦେଖନ୍ତୁ, ଇଲୁ ଚିକେନ କାଲି ଆସିଥିଲା ପୁରା ସୁସ୍ଥ ସବଳ, ହେଇଗଲା ଦୁର୍ବଳ।
ବର୍ତ୍ତମାନ ତା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଲେଗ୍ ପିସ୍ କଣ କାହିଁ ହେଉଛୁ? ପ୍ୟାକ୍ ଭାଗ, ଆରେ ପ୍ୟାକ୍ କଣ କଲୁ, କଣ କଲୁ, କଣ କଲୁ?
ପ୍ୟାକ୍ ନାହିଁ, ପେଗ୍ ସେଇଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓ ଅଛି ଆମର ଗୋଟେ ଭୋଜି କରିବୁ ଘରେ, ଛୋଟ ମୋଟ ଭୋଜି। ତ ଏବେ ଆମର ଟାଇମ୍ ହେଲାଣି 11ଟା। ସେ ଭୋଜି କେତେବେଳେ ହେବ, ସରିବ, ସେଇଟା ଭଗବାନ ଜାଣନ୍ତି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେତେବେଳେ ଆମେ ଖାଉଛୁ, କେତେବେଳେ କ'ଣ କରୁଛୁ। ତ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବା ଆପଣମାନଙ୍କ ପାଇଁ। ଆଉ ଏବେ ବି ବହୁତ କମ୍ ଭିଡ଼ିଓ ଆସୁଛି, ଯେଉଁଟା ମୁଁ ବନେଇ ପାରୁନି ଭିଡ଼ିଓ। ତ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି, ତ ଯେଉଁଟା ଦେଖିବା କେମିତି କ'ଣ ହେଉଛି। ତ ଯେହେତୁ ସମସ୍ତେ ଅଛନ୍ତି, ଲାଗୁଛି ନିହାତି ମଜେଦାର ହେବ ଆଜି ଭିଡ଼ିଓଟା। ତ କ'ଣ ଖାଇବା ପିଇବା ବନୁଛି, ଛୋଟ ମୋଟ ଗୋଟେ ପାର୍ଟି ହେଉଛି। ତ କ'ଣ ପାଇଁ ପାର୍ଟି ହେଉଛି, କ'ଣ ନା ଏଇଟା ଆଗକୁ ଆଗକୁ ଜାଣିପାରିବେ ଭିଡ଼ିଓ କଣ୍ଟିନ୍ୟୁ କଲେ। ତ ଏବେ ଚାଲନ୍ତୁ ଯିବା ସାଙ୍ଗମାନେ ତଳକୁ, କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଆଗ ଫାଷ୍ଟ ଆମ ଶୁଆକୁ ଦେଖିବା। Hello, hello, hello Romi, Romi, ହାଏ।
ହଁ, ଟିକେ ନୁହଁ, ବହୁତ।
ଏ ଶୋଇକି ଉଠିଛି।
ହଁ, ଟିକେ ନାହିଁ, ବହୁତ ମାମୁଁ ତାଙ୍କର।
ହ୍ୟାଲୋ।
ହଁ।
ଏଟା କ'ଣ ରେ?
ହଁ।
ଗୋଟା ମସଲା ପା କହିଥିଲୁ।
ଏଇଟା ଗୋଟେ କଣ?
ଏଇଟା କଣ ଧରିକି ଆସିଛୁ?
ଆଉ କୋଉଟା?
ତୁ ଆର ପ୍ୟାକେଟ୍ ଆଣିଥାନ୍ତୁ, ଏଥିରେ କିଛି ନାହିଁ।
ହଉ, ଯାହା।
ହଁ, ତାକୁ ହିଁ ମିଳୁ। ପ୍ରକୃତ ତମେ ଠିକ କଥା କହିଛ, ଯଦି ସେ ଘରେ
ପ୍ରକୃତ ତମେ ଠିକ କହିଛ। ହାଏ କରିଦିଅ।
ହାଏ। ମାମୁଁ ସହିତ କଥା ହଉଛି।
କଥା ହେଇସାର। ବାଏ।
ଯଦି
ଏଇଠି ଆମର କଟାକଟି ଆରମ୍ଭ ହେଇଗଲା। କ'ଣ ଆଜି ସ୍ପେଶାଲ ଡିସ୍ କ'ଣ ହବ?
ଆଜି ଆମର ଦୁଃଖୀ ଆତ୍ମା ପାଇଁ ଗୋଟେ ହବ ସ୍ପେଶାଲ ଆଚାରୀ ଚିକେନ ଆଉ ପନିର ଆମମାନଙ୍କ। ସେଥିପାଇଁ ଆଜି ଆମର ହେଉଛି ପନିର, ଦହି ବାଇଗଣ, ଭାତ,
ଡାଲି, ଭାତ, ସାଲାଡ଼, ପାମ୍ପଡ଼, ଆଉ କ'ଣ?
ଆଜି ଆମର ଦୁଇ ପ୍ରକାର ଭାତ ଅଛି, ଗୋଟେ ଅରୁଆ ଭାତ ଅଛି, ଗୋଟେ ଉଷୁନା ଭାତ ବି ଅଛି। ଆପଣମାନେ ଦେଖନ୍ତୁ ଉଷୁନା ଭାତ କେମିତି, ଅରୁଆ ଭାତ କେମିତି।
ନା, କିଏ ଜାଣିନାହାନ୍ତି।
ଅରୁଆ ଭାତ ଖାଇଲେ ପେଟ ମାନେ ପାଟିକୁ ଟେଷ୍ଟ ଲାଗେ, କିନ୍ତୁ ଉଷୁନା ଭାତ ଦ୍ୱାରା ପେଟକୁ ଭଲ।
କିନ୍ତୁ ପାଟିକୁ ଟେଷ୍ଟ ନାହିଁ।
ପାଟିକୁ ଟେଷ୍ଟ ଲାଗେ।
ତ କଷ୍ଟ କାମଟା ତାକୁ ମୁଁ ଧରେଇ ଦେଇଛି, ତୁ ପିଆଜ କାଟେ। କିନ୍ତୁ ସିଏ ଆଜି ଚିକେନ୍ କରିବ, ଆଚାରୀ ଚିକେନ୍। ତ ତା ଷ୍ଟାଇଲରେ ଆଚାରୀ ଚିକେନ୍। ତ ସେ ଗୋଟେ ଥର କରିଥିଲା ମାନେ ତୁ ଯେବେ ବି କରିହବ ତୁ କରିବୁ ସବୁବେଳେ।
ତେଣୁ ମୁଁ ଫସିଛି, ଦେଖେଇ ଦେଇଛି ମୋ କଳାକୁ, ସେଥିପାଇଁ ମୁଁ ଫସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଜାଣିଥିବେ ଗୋଟେ ଜିନିଷ, ଏତେ ସହଜରେ କାହାକୁ ଦେଖେଇବେନି, ନହେଲେ ମୋ ଭଳିଆ ପିଆଜ କାଟିବେ।
ତ ଏବେ କଟାକଟି ଚାଲିଛି, ମୁଁ ବି ତା ସାଙ୍ଗରେ ଟିକେ ଲାଗି ପଡ଼ିବି କାମରେ, ନା କ'ଣ?
ହଁ, ଯେମିତିକି ଅଦା ଗ୍ରାଇଣ୍ଡିଙ୍ଗ, ରସୁଣ ଗ୍ରାଇଣ୍ଡିଙ୍ଗ, ଭାରି କଷ୍ଟ କାମ। ଭାରି କଷ୍ଟ କାମଟା ତାଙ୍କୁ ଦିଆଯାଇଛି।
ଅଜାଙ୍କୁ ଦିଆଯାଇଛି।
ଆଉ ଏଥିରେ ଶିଶୁଳନା ବି ଏଥିରେ ସାମିଲ ଅଛନ୍ତି ବର୍ତ୍ତମାନ। ଆଜି ଆମ ସହିତ ସିଏ ବି କାମ କରିବେ। ଇଲୁ କହିଲା କର, କ ଖ କର, ଖାଅ।
ଆଉ କ'ଣ, ସବୁବେଳେ ମୋତେ ଧରେଇ ଦେଉଛୁ। ଆଉ ଏ ହାଣ୍ଡିଟା ଆମର ସେମିତି ଖାଲିଟାରେ ବସିଛି, ଇଏରେ କଳା ହାଣ୍ଡି, ଯେଉଁଟା ପାଣି ଗରମ ହୁଏ କେବଳ। ତ ଏଟା
ଏଇଟା ସ୍ପେଶାଲ, ଇଏ ବି ଗୋଟେ ଡିଶ୍ ଚାଲିଛି, କାହିଁକିନା ପାଣି ଗରମ ହେଲା ତ ଆମେ ଭାତ କରିବୁ।
ଚୁଲି ଜଳୁନି, ବାହାର ତ ହବ।
ଚୁଲି ଆମେ ବନ୍ଦ କରିଦେଇଛୁ ଜାଣିକି, କିଛି ସମୟ ପାଇଁ ବନ୍ଦ ଅଛି।
ହଉ, ଏଇଟା ହେଉଛି ଆମ ବାରିପଟ, ଦେଖିବ ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସାଙ୍ଗମାନେ।
ଆଗ ପଟେ ବି ଗଲେ ପୋଖରୀ ଅଛି, ଆପଣମାନେ ଯଦି ଆସିବେ କେତେବେଳେ ଆମେ ଫ୍ରେଶ ମାଛ ଧରିକି ଆପଣଙ୍କୁ ବି ତରକାରୀ କରିକି ଏଠି ଖିଲେଇ ପାରିବୁ, କିଛି ଅସୁବିଧା ନାହିଁ।
ଦେଖିପାରିବେ। ପୋଖରୀ ମୁଁ ଦେଖେଇଛି ଆଗରୁ। ତ ଏଇ ଜାଗାଟା ଟିକେ ଆମର ଟିକେ ଅସନା ହେଇଯାଇଛି, ଯେଉଁଟାକି ସବୁ ଏଇଟା ସବୁ ଧାନ ବସ୍ତା ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ତା ଡ୍ରେସଟା କେମିତି ଜଳୁଛି ଦେଖୁନୁ। ଆଇଲା ଛତୁଆ ମୁଣ୍ଡା।
ଆମ ଶୋଇଥିବ, ଡାକିଦେଲେ କେହି ନାହାନ୍ତି, କହିଲେ ଆ ଟିକେ ଟାଇଲି ଆଣିବା ଟିକେ।
ହଉ ତୁ
ଚାଲେ।
ଶୁଣୁ ଶୁଣୁ, ଇସକ ମୁଣ୍ଡା ଦେଖିଦେବୁ, ଇଏ ହେଉଛି ଛତୁଆ ମୁଣ୍ଡା ହେଲା।
ଏ ତାକୁ ଗୋଟେ ଦିଏ, ସେ କ୍ୟାପ୍ସିକମ୍ ବସି କାଟିବ।
ଏ ତୁ ପନିକିଟା କାଢ଼, ଏମିତି କ'ଣ ପକେଇଛୁ ପନିକିଟା? ଉଡ଼ୁ।
ପନିରଟା ଇନ୍ତି ପକେଇବି, ଇନ୍ତି।
ହଁ, ସେମିତି ପକେଇବୁ। କିଏ ପଳେଇଲେ ତ ଗୋଡ଼ ଫୋଡ଼ କଟିଯିବ ଆଉ। ତ ଏଇଠି ଦେଖନ୍ତୁ, ପନିର ଫନିର କଟା ହେଇକି ରହିଲା, ବାଇଗଣ ଛଣା ହେଉଛି, ଦହି ବାଇଗଣ ହେବ। ଏପଟେ କଟାକଟି ଚାଲିଛି। ତ ଏଇଠି ସବୁ ଫେରାର, ଏକୁଟିଆ ମୁଁ ବସିଛି।
ସେ ଜାଣିଯିବ, ସେ ଜାଣିଯିବ।
କହୁନୁ ତୁ ଟିକେ କହ।
ଏ ହଗୁରା, ହଗୁରା।
କହ କହ।
ଏ ହଗୁରା ଦେଖେ। ଆଁ? ବାଇଗଣ ହେଲା କି? ଦହି ବାଇଗଣ, ପନିର, ଏଇ ପନିର, ତାପରେ ଚିକେନ, ତାପରେ ମାଛ। ଏ ହଗୁରା, ଏ ହଗୁରା। ଦାଣ୍ଡ ପଟେ, ଦାଣ୍ଡ ପଟେ ରହୁଛି ଯେ ତମେ କଣ ହଗି ଦଉଛ ବୋଲି ତମେ କଣ ମୁଁ ସେରୁ କିଏ? ହଁ, ଏଇଠି ଦେଖେ ଦେଖେ ଆଉ ଚିକେନ ଆସିବ।
ଦେଖ, ବାଇଗଣ।
ଗାଁକୁ ଏବେ ଲୋକମାନେ ପ୍ରମୋଟ କରୁଛନ୍ତି ନାଇଁ? ଗାଁକୁ ଲୋକମାନେ ପ୍ରମୋଟ କରୁଛନ୍ତି, ମୁଁ ଦେଖିଲି ବା।
ସେଇଟା ଆମର ପନିର, ପନିର ଛଣା ହେଇକି ରହିଲା, ମସଲା ତିଆରି ହେଉଛି। ସେପଟେ ଚିକେନ, କିନ୍ତୁ ଲେଗ୍ ପିସ୍ ଦୁଇଟା ମୋର।
ଏ ଲେଗ ପିସ୍ ଦିଟା ତା ପାଇଁ ଆସିଛି ସ୍ପେଶାଲ, ସେ ଖାଇବ।
କଡ଼େଇଟା ପୁରା ବହୁତ ସୁନ୍ଦର କଡ଼େଇଟା।
କଢ଼େଇଟା, ହଁ, ସେଟା ସ୍ପେଶାଲ ଲେଗ ହିଁ ରଖା ହୁଏ।
ଆଉ ସେଠି ଚିକେନ କଟା ହେଇକି ରହିଛି। ତ ଏବେ ଆମର ପନିର ପାଇଁ ମସଲା ପୁରା ରେଡ଼ି। ତ ଗୁକୁ ଭାଇ ପୁରା ଗୋଡ଼ ହାତ ଲମ୍ବା କରିକି ରାନ୍ଧୁଛନ୍ତି ଚିକେନ। ତ କିଲୁ ଭଲ ଚିକେନ କରେ। କୋଉ ଚିକେନ କରୁଛୁ ତୁ କହିଲୁ? ହଇ।
କଞ୍ଚା ଚିକେନ।
କଞ୍ଚା ଚିକେନର କେମିତି ପ୍ରିପାରେସନ୍ କେମିତି ରହୁଛି?
କଞ୍ଚା ଚିକେନର ପ୍ରିପାରେସନ ଏଇଆ, ଚିକେନଟାକୁ କାଟିକି ଆଣିଦବ, ଲୁଣ ଟିକେ ହଳଦୀ ଟିକେ ଗୋଳେଇକି ତାକୁ ଦେ, ଜଷ୍ଟ ଟିକେ ଖାଲି ବାମ୍ଫ ବାଜିବ, ତାକୁ ଦେଇଦବ। ସେଟା ହଉଛି କଞ୍ଚା ଚିକେନ।
କହୁଛୁ ରସୁଣ ଦୁଇଟା ପକେଇଦବ। ତ ଏଇଠି ଏମାନଙ୍କର ସାଲାଡ଼ କଟା ଚାଲିଛି। କ'ଣ?
ତାର ମାନେ ବାଦ ଦିଟା କାକୁଡ଼ି ଦି ଜଣ କାଟିବେ।
ପିଆଜ ଫାଳେ ଫାଳେ କାଟିଦିଅ, ତୋର ଫାଳେ ତାର ଫାଳେ।
ଦିଟା ଗାଜର।
କ'ଣ କଲୁ, କ'ଣ କଲୁ? ଦେଖା ହାତଟାକୁ, ଦେଖା ଦେଖା, ହାତ ଦେଖା। ହାତଟାକୁ କାଟି ଦେଇକି ଦେଖା, ହାତଟାକୁ କାଟି ଦେଇକି କହୁଛି କ'ଣ? ଯା ହାତ ଧୁଅ ସେଟା।
ଚାପି ଦେଇଛି।
ଆଉ କ'ଣ?
ତୁ ସେଇଟା ନ ଉଠିଲା ଯାଏଁ ସେମିତି ତୋର ଫଟୋ ଉଠା ହବ। ସେ କୋଉଠି ବସିଛି?
ଗ୍ୟାସ୍ ଉପରେ କାଇଁ ବସୁଛୁ?
ତ ଚିକେନ କେତେ ବାଟ ଗଲା?
ମୋ ଚିକେନ ଲଗଭଗ 80% ହେଇଗଲାଣି।
ଦହି ବାଇଗଣ ରେଡ଼ି। ତ ଆମର ଏବେ ରୋଷେଇ ସରିବା ଉପରେ। ଗୁକୁ ଚିକେନଟାକୁ ମୋତେ ଲଗେଇ ଦେଇକି ପଳେଇଛି। ତ ଦେଖନ୍ତୁ, ଏଇଠି ଆମର ଚିକେନଟା କଷା ଚାଲିଛି। ଏଠି ଧନିଆ ପତ୍ର ବାଛୁଛି ଇଏ। ତ ଏଇଟା ହେଇଗଲେ ଖାଇବା। ଆଉ ରେସିପି ଫେସିପି ଆଉ କିଛି ଦେଖେଇଗଲାନି। ତ କେମିତି ଲାଗୁଛି କ'ଣ ଗୁକୁର ଆଚାରୀ ଚିକେନ, କମେଣ୍ଟରେ ଆପଣ ନୁହଁ, ଆମେ ଜଣେଇବୁ। ତ ଯେଉଁମାନେ ଖାଇବେ, ଯିଏ ରାନ୍ଧୁଛି ସେ ଆଜି ଖାଇବନି। ତ ଦେଖିବା କେମିତି ହେଲା ଚିକେନଟା। ମୁଁ ଦେଖାଉଛି ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଲେଗ୍ ପିସ୍, କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ଆମର ଆଚାରୀ ଚିକେନ। ଧନିଆ ପତ୍ର ପକେଇଦେ। ତ ଏଠି ଧନିଆ ପତ୍ର ପଡ଼ିଲା, ବାସ୍ ଆମର ରେଡ଼ି ହେଇଗଲା ଚିକେନ। ଏଟାକୁ ଘରକୁ ନେଇଯିବା, ତ ଖାଇବା। ଖାଇଲା ବେଳେ ଦେଖାହେଉଛି। ହଁ, ତାକୁ ହ୍ୟାଣ୍ଡସେକ୍ କରିଦେ, ରୁମିକି ହ୍ୟାଣ୍ଡସେକ୍ କରିଦେ। ହ୍ୟାଣ୍ଡସେକ୍, ଯା ଯା, ହ୍ୟାଣ୍ଡସେକ୍ ରୁମି।
Handshake, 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 handshake.
Chicken ଖାଇକି ବସିଥାଏ।
ମୋ ମୁହଁ ଭିତରେ ପଶି ଯାଉନୁ, ମୋ ମୁହଁ ଭିତରେ ପଶି ଯା।
ତାକୁ କରିଦେଲୁ ଟିକେ।
ଆସରେ ଖାଇବାରେ।
ଖାଇବାରେ ଭୋକ ଲାଗିଲାଣି ରେ।
ଭୋକ ଲାଗିଲାଣି ରେ।
ହୁଁ। ଆଜି କୁକୁଡ଼ା।
ଚାଲ ପଳେଇବା, ଚାଲ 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 ପଳେଇବା।
ଏ ରୁମି କେମିତି ଅଛି ଦେଖ। ଛେଳି ମିଳିଲାନି ବା ଛେଳି।
କୁକୁର ଦବା କଥା, କୁକୁଡ଼ା ଦେଲା ଚଳିବ। କୁକୁର ଲେବୁଲ ହିସାବରେ ସେ ଛେଳି ଦେବା।
ସିଏ ଆସୁ, ତାକୁ କହିବ।
ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ସବୁ ଆମର ପ୍ରିପାରେସନ୍ ସରିଗଲାଣି। ଚିକେନ୍ ସରିଗଲାଣି, ପନିର ସରିଗଲାଣି, ଦହି ବାଇଗଣ ବି ସରିଗଲାଣି। ବର୍ତ୍ତମାନ ସାଲାଡ଼ଟା ବର୍ତ୍ତମାନ ଚାଲିଛି ଆମର ପ୍ରିପାରେସନ୍। ଆଉ ସାଲାଡ଼ ପାଇଁ ଆମେ ଗାଜର ଆଉ ପିଆଜ, ଓନିଅନ୍ ଆଉ ଆମର କୁକୁମ୍ବର।
କିଏ ଜାଣିନାହାନ୍ତି ଗାଜରର ଯୋଉ ସାଲାଡରେ କଣ ପଡେ।
ଓ ସରି ସରି, ଶକ୍ତିମାନ। ନାଇଁ, ଆମେ କ'ଣ କରୁଛୁ କି ପ୍ରାୟତଃ ଗାଜରରେ ଟମାଟୋ, ଏ ସରି, ସାଲାଡ଼ରେ ଟମାଟୋ ଟିକେ ପକାନ୍ତି। ଆମେ ଟମାଟୋଟା ପକେଇନୁ। ସେଇଟା ମୁଁ ଆପଣଙ୍କୁ କହିଥାନ୍ତି ପଛରେ, କିନ୍ତୁ ମୋର ସବୁ ସସ୍ପେନ୍ସକୁ ଖାଲି କରିଦେଲା ଇଏ।
ଏଇଟା କାହାକୁ ଦିଆହେଇନି ଏଇଟା? ଚିକେନ ଆଚାରୀ ଚିକେନ।
ଆଚାରୀ ଚିକେନ ବର୍ତ୍ତମାନ ରେଡି ହେଇଯାଇଛି।
ବାବାଙ୍କୁ ଦବାକୁ କଣ କହିଲେ?
ଇଲୋପା କହୁଥିଲା କଲର୍ ଆସିନି ବୋଲି, କିନ୍ତୁ କଲର୍ ମୋ ହିସାବରେ ଠିକ୍ ଠାକ୍ ଆସିଛି।
ପନିର, ପନିର।
ଏ ହେଉଛି ପନିର। ପନିରଟା ଆଜି ଡିଲିସିୟସ୍ ହେଇଛି। ମୁଁ ଟିକେ ଟେଷ୍ଟ କରିଥିଲି, ଡିଲିସିୟସ୍ ହେଇଛି। ଏମାନେ ଦୁଇ ଜଣଙ୍କର ଚାଲିଛି ଟ୍ୟାବ୍ରେ କାମ। ତେଣୁ ବର୍ତ୍ତମାନ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ବେଳକୁ ଦେଖିବା ଆଉ।
ନାଇଁ ନାଇଁ, ଖୋଲି ଦେଇଛୁ, ଖୋଲା।
ବର୍ତ୍ତମାନ ଏଇଟା ଫାଷ୍ଟ ଲୋକଙ୍କ ପାଖକୁ ଯାଉଛି, ସୁଲନାଙ୍କ ପାଖକୁ।
ସାଲାଡ।
ବିରିୟାନୀ ନା ଚିକେନ ନାହିଁ?
ମେଲ ହେଇନି, ମେଲ କାହାକୁ ଇଏ କରାହେଇନି।
ମେଲ ମୋର ମୁଁ ଦେଇଦେବି ଆଉ ଗୋଟେ। ଏଇଥିରେ ଗୋଟେ ସିମ୍ ମୁଁ ଦେଇଦେବି।
ଚାଲିଲା।
ପନିର, ପନିର ଆସିବ, ପନିର, ପନିର।
ପନିର ବର୍ତ୍ତମାନ ଆମର ସବୁ ଆସିଗଲାଣି। ପନିର ଆସିବ ବର୍ତ୍ତମାନ। ପନିର ବି ରେଡ଼ି ହେଉଛି, ଏବେ ଆସିଯିବ।
ଚલો।
ପନିର ବି ଆଡ୍ ହେଲାଣି।
ଆଚାରୀ, ଆଚାରୀ।
ବର୍ତ୍ତମାନ ନାଇଁ ନାଇଁ, ମମି ଶୋଇଛି।
ଆଚାରୀଟା।
ଶୋଇଛି।
ଏଟା ଦହି ବାଇଗଣ, ଏଟା ଆଚାରୀ ଇଏ ସେଇଟା। ଆଚ୍ଛା, ଆଙ୍କ ବିରିୟାନୀଟା ଦେଖ।
ନାଚୁଛି କା? ନାଚିଲୁ କି ନାଚୁଥିଲୁ ଟିକେ?
ପନିର।
ଖାଇବାକୁ ବିକଳ ବିକଳାଙ୍ଗ।
ସେ ବର୍ତ୍ତମାନ ରହିଥ ରହିଥ।
ଆରେ, ଆରେ, no। କାଲି କହିଲା ମୁଁ ଲେଗ ପିସ୍ ଖାଇନି, ଆଜି ଲେଗ ପିସ୍ ଦେଖିଦେଲା, ମୁଁ କହୁଛି ଏଇଥିରୁ ଗୋଟେ ଜମା ତାକୁ ନା, ମାଇଁ No।
ଆଉ ନା, ମାଇଁ ଆପଣ ଖାଇବୁନି? କଣ ପାଇଁ? କଣ ପାଇଁ?
କାହିଁକି ନା?
କଣ ପାଇଁ ନା ମୁଁ ମାଇଁ ସାଙ୍ଗରେ ତୋ ମନା।
ହଉ ହଉ, ଝଗଡ଼ା ଲାଗନି। ବର୍ତ୍ତମାନ ମାଇଁ ଅଧା ଚିକେନ ଖାଇ। ଆମର ଏମିତି ଚାଲେ।
ତଳ ଫ୍ଲୋର।
ଫାଷ୍ଟ କେହି ବସିନାହାନ୍ତି, ଏଇ ଦି ଜଣ ବସି ଯାଇଛନ୍ତି।
ଦେଇଦେଲୁନି, ବାବାଙ୍କୁ ଦେଇଦେଲି।
ମାନେ କାମ ଗୋଟେ ଟଙ୍କାର ନାହିଁ, ହେଲା କି?
ଦିଆ ସରିଛି, ଦିଆ ସରିଛି।
ସେ ପୁରୀ।
ଦିଅରେ ଦିଅରେ ଦିଅରେ।
ଆକ୍ଚୁଆଲି ଯେହେତୁ ଆଜି ଆମର ଭୋଜି, ତେଣୁ ଆମେ ଆଜି ସବୁ ଖଲି ପତ୍ରରେ ଖାଇବୁ, ପ୍ଲେଟରେ ଖାଇବୁନି।
ଏ ଆର ଇଏ ଖୋଲି।
ମୁଁ ସେଇଥିପାଇଁ କହୁଥିଲି ଆଉ ଦିଟା ନେଇ ଆସିଥିଲେ ଭଲ ହେଇଥାନ୍ତା।
ସେଇ ମନା କରୁଛି।
ध्यान से देखिए इस आदमी को। ଆମକୁ ପ୍ରଥମେ ମନା କରିକି ତାପରେ କହୁଛି ମୁଁ ଖାଇବି।
ଚାଲ ଚାଲ।
ଏ ନେ।
ଭୋକ ଲାଗିଲାଣି।
ହଁ, ଆସ ଆସ, ମାଇଁ ବସେ। ମାଇଁ ମାଇଁ ମୁହଁକୁ ଟିକେ ଦେଖନ୍ତୁ, ଆଗ ଭଳି ଗ୍ଲୋ ଆଉ ନାହିଁ ଆମର।
ଜରିଆର ମୋର ମିଶିକି ଦିଟା କଲି।
ଆଉ ଟିକେ ସେ କୁଆଡ଼େ ପଳେଇବା ନହେଲେ।
ବର୍ତ୍ତମାନ ଏବେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଲା।
କିଲୁର ତାର ସେପଟେ ବସି ପଡ଼ିବ।
ଏପଟେ ବସୁଛନ୍ତି।
ଇଏ ହଉଛି ବିକଳାଙ୍ଗ।
ବିକଳାଙ୍ଗ।
ତାକୁ ଆଗ ଦେଇଦିଅ। ସେ ଆକ୍ଚୁଆଲି ଆମର ରୋଷେଇ ଷ୍ଟାର୍ଟରୁ ସେ କହିଲାଣି ଖାଇବ ଖାଇବ, ତେଣୁ ତାକୁ ଫାଷ୍ଟ।
ତାକୁ ପୁରୀ ରସଗୋଲା ଦିଆଲା ଖାଇବାକୁ, ମୁଡୁକି ଖାଇଲା, ଆଉ କଣ ଖାଇଥାନ୍ତା? ତଥାପି ତା ପେଟ ପୁରିଲାନି, କହିଲା ମୁଁ ଆହୁରି ଖାଇବି। ମେନ୍ ହଉଛି ତା ଚିକେନ ବାସ୍ନାଟା, ଆଉ କିଛି ନାହିଁ। ଚିକେନଟା ବାସ୍ନା ପଳେଇଛି ମାନେ ସେ।
ମେନ୍ ଲୋକ ଆମର କିଲୁ, ଯିଏ ଏବେ ଆସିବେ।
ଛୁଆ ତା ଟାଙ୍କ ଗୁଡା ଉଠାନି, ସେ ଯାଉଛି ଟାଙ୍କଟା ଟେକିକି।
ଭାତ ଟିକେ ଦଉନା।
ମାତେ ଯାଆନ୍ତୁ।
ଭାତ ଟିକେ ଦଉନ କହୁଛି। ଏ ଚିକେନ ମାଗିବ, ଏଇ ଭାତ ଟିକେ ଦଉନ।
ପନିର ଆସିଗଲା, ସବୁ ରେଡି।
ମମି ପାଇଁ ପନିର ନେଇଯିବ ଟିକେ।
ମଝିରେ ରଖିଦେ ସେଟା ନବ।
ସମସ୍ତଙ୍କୁ ଡାଲି ବର୍ତ୍ତମାନ ଲାଗିଗଲା।
ଇଲୁ ଏପଟେ ତାର ନିଜର ଭାତଟି ନଉଛି। ବର୍ତ୍ତମାନ ଇଲୁକୁ ଦିଆହେଇନି, ଇଲୁ ଆସୁଛି।
ମାନେ ମୁଁ ଲାଷ୍ଟ।
ସେ ଲାଷ୍ଟ।
ଦିଅ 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 ରେ ବାବା।
ଆରେ ଦେଇଦିଅ।
ବାଡ଼ି ଦେଇକି ବସିବା।
ଦିଅ ରେ।
ପନିର ତୁ ନିଜେ
ମୁଁ ନିଜେ ବାଡ଼ିକି ନେବି, ମତେ ତମେ ଦବା ଦରକାର ନାହିଁ।
କଣ?
ମୁଁ ଡେଲିସିୟସ୍ ପନିର ଟିକେ ନେଇଯିବା।
ଡେଲିସିୟସ୍ ଚିକେନ ଆସିଗଲା।
ଆଗ ଚିକେନ ଦେଇଦିଅ ମତେ। ଚିକେନ ଟିକେ ଛୋଟ ପିସ୍ ଟିକେ, ବଡ଼ ଗୁରା ତାଙ୍କୁ ଦେଇଦିଅ।
ଦେଖନ୍ତୁ, ଚିକେନର ଟେକ୍ସଚରଟା ଟିକେ ଦେଖନ୍ତୁ।
ଆରେ, ଲେଗ ପିସ୍ କୋଉଠି ଛିଣ୍ଡେଇବି?
ଆମେ
ଲେଗ ପିସ୍ ଛିଣ୍ଡେଇବନି, ତମେ ସେମିତି ହାତରେ ଖାଇବ।
ଏଠି ମାଇଣ୍ଡ।
ତୁ ତାକୁ ଛଡେଇ ଦେଇଦେ।
ଆମେ ଚଢେଇ ଖାଇବୁ, ଆମେ ଆମର ତାପରେ ଖାଇବୁ।
ତାକୁ ମୁଁ ଛଡେଇ ଦେଇଦେବି।
ସୋମୁ ରହିଲୁ ମାଡ଼ ଗୋଟେ ମରିଯିବେ ଆଜି, ଆଜି କଥା ମରା ଆମେ।
ମାନେ ଗୋଟେ ଲେଗ ପିସ୍ କୁ ଦି ଜଣ, ଗୋଟେ ଲେଗ ପିସ୍ ଦି ଜଣ।
ହଁ।
କାଲି ଖାଲି leg piece କୁହା ହଉଥିଲା।
ମୁଁ ଯେହେତୁ ମୁଁ ଫାଷ୍ଟରୁ କହିଛି ତମେ ଚାରିଟି ଲେଗ ପିସ୍ ଆଣ, ଭଲ ହବ।
ନାଇଁ, ହବନି।
ଦେଇଦେ କାଇଁ?
ମୁଁ ଦେଇଦେ କଣ?
ଦେଖିଲୁ।
ଅର୍ଡର ଦେଇଥିଲି ମୁଁ।
ନାଇଁ, ଏଇଟା କିନ୍ତୁ ସୋମୁ ଭୁଲ କଥା ସିଏ।
ଆରେ ମୁଁ ବି ଖାଇବି, ମୋ ଯାହା ଭାଗଟା ସବୁ ନେଇଯିବ। ତୁ ତୋର ଗୋଟେ ଖା। ହଁ, ବାସ୍।
ଆମେ ତିନି ଜଣ।
ଆମେ ତିନି ଜଣ ଖାଇବୁ।
ନା, ସେ ଏଥିରୁ ଖାଅ। ମୁଁ ଏତେ ଖାଇବିନି,
ନାଇଁ।
ହଉ।
ମୁଁ ଏତେ ଖାଇନି।
ହେଲା ହେଲା ହେଲା, ମାଡ଼ ଗୋଟେ ଲାଗୁନି।
ଲେଗ ପିସ୍ କଣ ସେଇଟା ଚିକେନ। ସେଇଟା କଟା ହେଇଛି।
ହଉ, ଷ୍ଟାର୍ଟ କଲୁ ଆମେ।
ଭାତଟେ ଆସିଲା, ଡାଲିଟେ ଆସିଲା, ପନିରଟେ ଆସିଲା, ତାପରେ ସାଲାଡଟେ ଆସିଲା। ତାକୁ ଏମିତି
ଏପଟେ ଏମିତି ଏମିତି ତ ମୁହଁ ଦେଖେଇ କହୁନୁ, କାଚ କାଚ କରିକି ଖାଇଲୁ ତୁ।
କାଚ କାଚ କରି ଖାଇଦେଲୁ। ଚିକେନର ଏବେ ଦେଖନ୍ତୁ, ଇଲୁ ଚିକେନର କାଲି ଆସିଥିଲା ପୁରା ସୁସ୍ଥ ସବଳ, ହେଇଗଲା ଦୁର୍ବଳ।
ଅଛି ବୋଲି ଜାଣିଛ ନା?
ହଁ, ତୁ ବି ଅଛୁ।
ଆରେ ସବୁ ତ ଆଇଲା।
ଏବେ ଆମର ଖାଇବା ପୁରା ରେଡି। ଆରେ, ମୁଁ ପନିର ତ ନେଇନି, ମତେ ମୋର ଏଠି ପକା।
ଦଉଛୁ ଦଉଛୁ, ଦେ।
ତ ଏଇଠି ଖାଉଛନ୍ତି। ଇଏ ତ ପୁରା ଆର ପୁରା ଚାଲିଛି।
କଣ କହୁଛୁ?
ଖାଇବା ରେଡି ଆମର ଏଠି ଚାଲିଛି।
ପେଳି ଦେ, ସେ ନେଇଯିବ।
ଏଇଠି ସବୁ ଖାଇବାରେ ବ୍ୟସ୍ତ।
ଭାତଟା ଆସିଲା, ଡାଲିଟା ଆସିଲା, ଏମିତି ଗୋଳେଇଲୁ, ସାଲାଡ ଟିକେ ଗୋଳେଇଲୁ, ପନିର ଟିକେ ଗୋଳେଇଲୁ, ଦହି ଟିକେ ଗୋଳେଇଲୁ, ଏମିତି ତାପରେ ଗୁଳା କଲୁ, ତାପରେ
ତାପରେ? ତା ଟେଷ୍ଟ ପଳେଇଥିବ ତୋର, ବୁଝିଲୁ? କ'ଣ ଲାଗୁଛି ପନିର?
ମାଇଁ, ଚିକେନ କି ନେଇଯିବ।
ବଢିଆ ଅଛି।
ତୁ ତ କଞ୍ଚା ଚିକେନ ଖାଇଦେବୁ, ଆଚାରୀ ଚିକେନ।
ମତେ ତ ଇଏ ନା ସବୁ ଇଏରେ ମତେ ଖାଲି ଏମିତି ଶୋକେସ୍ କରିବ ମୋର ମାନେ ବିକଳାଙ୍ଗ। ମୁଁ ଆଜି ଖାଇବା ଚିକେନ ଖାଉଛି।
ତୋର କ'ଣ? ଆରେ, ମତେ ଟିକେ ପନିର ଦିଅ।
ଯିଏ ଭେଜ ଖାଇବେ ସେ।
ତ ଚାଲ ଖାଇବା। ଚାଲିନି।
ଆରେ ବଣ୍ଟି ଉଠୁନି। କଣ ହେଲା? ରାଗ ମାରିଲା ଲାଗୁଛି।
କଣ ହେଇଗଲା?
ବର୍ତ୍ତମାନ ତା ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଲେଗ୍ ପିସ୍। ଏତେ ଲୋଭ ଲାଗିଲା ଯେ ତାକୁ କାଲି କହିଲା, ମୁଁ ଚିକେନ ଲେଗ୍ ପିସ୍ ମୁଁ ବିଲକୁଲ ଖାଏନି।
ଡାଲି ଟିକେ।
ଆଜି ଦୁଇଟା ଲେଗ୍ ପିସ୍ ଦେଖିଦେଇକି କହିଲା, ଆଜି ମୁଁ ଖାଇଦେବି।
ଡାଲି ଖାଇବୁ?
ଏଥର ସମସ୍ତେ ମୋ ଉପରେ କାଇଁ ଅନେଇଛ? ତ ତମେ ତମର ଖାଉନ, ମୁଁ ଖାଇବିନି ଆଉ। ତ ସମସ୍ତେ ପାଞ୍ଚ ଜଣ ମତେ ଅନେଇଛ। ଏ କଣ ଫଳିଛି?
ଭିଡ଼ିଓ।
ତମେ ତମର ଖାଉନ।
ଲେଗ ପିସ୍ଟା ଭିଡୁଥିଲି କେମିତି ଭିଡୁଛି।
ତୁ ଏତେ ବିକଳ କାହିଁ ହେଇଯାଉଛୁ?
ପ୍ୟାକ୍ ବା।
ପ୍ୟାକ୍ ଭାଗ। ଆରେ ପ୍ୟାକ୍ କଣ କଲୁ, କଣ କଲୁ, କଣ କଲୁ?
ପ୍ୟାକ୍ ନାଇଁ ବେ, ପେଗ୍ ସେଇଟା।
ଆମେ ତ ପିଉନୁ, ଆମେ ଜାଣିଛୁ।
ଆରେ ନ ଜାଣିଛୁ ହେଲେ ଇଂଲିଶ ଟର୍ମ ତ ଜାଣିବୁ ନା।
ଏତିକି ଇଂଲିଶ ଦେଖୁଛୁ।
ବାଦାମ ସିଝାଇଲା ରେ, ଚାଖଣା ଆଣିବ କି?
ବାଦାମ ସିଝା, ଚାଖଣା ଚାଖଣା।
ଅଧା ଅଧା କରିଥା, ତାପରେ ଦବୁ।
ରୁମିକା ନା ରୁମିକା।
ଦେଖିନୁ କି ଅଜା କେତିକି ଢାଳିକି ପିଅନ୍ତି, ଏତିକି ଦିଏ।
ମୁଁ ତାହେଲେ ବାହାରେ ରହିଯାଉଛି।
ଭୋଡକା ବୋଟଲ ଆଣିଦେବା କି? ପିଇବ ଟିକେ ଟିକେ?
ବୋଟଲ ନାହିଁ କିଛି।
ଏ ସେ ଡବାଟା ନୁହଁରେ, ଯୋଉଟା ଅଜାଙ୍କ ପାଖେ ଅଛି। ଢାଳି ହବ।
ରହରେ।
ଟିପ୍ ଦିଅ ବା ଟିପ୍ ଦିଅ, ଟିପ୍ ନା ନାହିଁ କିଛି।
ବହୁତ ଜାଣି।
ଆରେ ତ ଧରୁନୁ, ସାଇଡରେ ରଖିକି ଅନେଇକି ଖାଲି ଇଏ ଦିଅ।
ହଉ ଦିଅ।
ଆଜି ଆକ୍ଚୁଆଲି ତମେ ତିନି ଭଉଣୀ ଯାକ ଲାଗିଛ ବୋଧେ ମୋ ଉପରେ ଆଜି ଗୋଟେ କଣ ଗୋଟେ ଇଏ କରିବାକୁ।
ଧରେ ତୁ।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ କରୁଛ ସମସ୍ତେ ଆଜି।
ଏବେ ତ ମୁଁ ପୋଛିବି ନା।
ତୁ ହିଁ ବୁଝିବ, କିଏ ବୁଝିବ?
ସୋମୁ କାହିଁ ଯେ?
ଏଇଠି ବା ବଇଛି।
ଏଇ ଜିଲ୍ଲାପାଳ।
ଆଣିବୁ ନା।
ଅଜାନି ଦେବୁ।
ତା ଗ୍ଲାସ୍ ଦେଖୁନୁ।
ଏ ଅଜାଡ଼ି ଦେଲେ ତ କହୁଛି ପକାନି ତଳେ।
ସେ ପିଇବନି ଆଉ। ସେ ପିଇବନି ଆଉ।
ସେ ପିଇବନି, ସେ ଡରୁଛି।
ଏ ଯୋଉ ଥଣ୍ଡା ଅଛି, ଝଟକା ମାରୁଛି ତାକୁ।
ଗ୍ଲାସ ଭିତରେ ରଖିଦେ।